ଆପଣ କ'ଣ କହିବେ କୁହନ୍ତୁ।
ମୋର ପ୍ୟାକିଂ ଚାଲିଛି, ମୁଁ ଖୋର୍ଦ୍ଧା ଯିବା ପାଇଁ, ଭୁବନେଶ୍ୱର ଖୋର୍ଦ୍ଧା ଯିବା ପାଇଁ। ଠିକ ଅଛି, ମୋର ପ୍ୟାକିଂ ଏଠି ଚାଲିଛି। ତାକୁ ସେ ବାବା ମୋ ପାଖକୁ ଆସିଗଲେ ତାର ପୁରା ଗେଲ ହେଇକି ସେ ପୁରା ମୁଣ୍ଡ ବାୟା କରିଦଉଛି। ଫ୍ରେଣ୍ଡସ୍, ଆମେ ଏବେ ଅଛୁ, ବାପରେ, ବସ୍ରେ, ମାନେ ପୁରା ବସ୍ର ଲାଷ୍ଟ ସିଟ୍ରେ ବସିଛୁ। ତ ହମ୍ପସ ଆସିଲେ ଏତେ ଜୋରରେ ଜମ୍ପ ହେଉଛି ବସ୍, ଆଉ ପୁରା ରୁନ୍ଧି ରୁନ୍ଧି ଲାଗୁଥିଲା, ତାକୁ ଟିକେ ଫ୍ରି ଲାଗୁଛି ନା ଧନ। ଆଉ କ'ଣ, ଯୋଉଠି ଯୋଉଠି ଟିକେ ମୌକା ମିଳିବ ଭିଡ଼ିଓ ବନେଇ ଚାଲିବି, ଆପଣଙ୍କୁ କହି ଚାଲିବି। ତ ବହୁତ ଜୋରେ ଖରା ହେଉଛି ନା, ଏ ଖରା ସାଇଡ଼୍ରେ ବସିଛୁ। ତ ବାସ୍, ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, ପୁଣି କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ତ ତାପରେ
ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ବସ୍ ଆଉ ଭଲ ବସ୍ରେ ବସୁଛୁ।
ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍, ସେ ପୁଣି ଏକୁଟିଆ। ଏକୁଟିଆ ମିନ୍ସ କ'ଣ, ସୋନାଲି ସହିତ, ସୋନାଲି, ମୁଁ, ଦୁଷ୍ଟୁ। ତ ସାଉଣ୍ଡ କେତେ ଜୋରେ ଆସୁଛି ଜାଣିନି, କାହିଁକିନା ମୁଁ ମଧ୍ୟ ଭଏସ୍ ବହୁତ ଜୋରେ କରିକି କହୁନି, ଆଉ ମୁଁ ବହୁତ ଜୋରେ ମଧ୍ୟ ଭିଡ଼ିଓ ହେଉଛି। ତ ଚାଲନ୍ତୁ, ଟିକେ ପରେ କଥା ହେଉଛି।
ବାକି ହମ୍ପସ ଆସିଲେ କ'ଣ ବହୁତ ଜୋରରେ ମୁଭ୍ ହେଉଛି ମୋବାଇଲ।
ହଁ ରେ। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ,
ସେୟାର କରିଦେବେ,
ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ,
ବେଲ ଘଣ୍ଟାରେ ଦବେଇ ଦେବେ।
ତ ବାସ୍ ଏତିକି ହିଁ ଏବେ ପାଇଁ।
Bye.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And
hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ସୋ ଆଜି ଆସିଗଲୁଣି, ଏବେ ପହଞ୍ଚିଗଲିଣି ମୁଁ ଖୋର୍ଦ୍ଧାରେ। ତ ମୋ ଫ୍ରେଣ୍ଡ ଆସୁଛି ନେବା ପାଇଁ, ତ ମୁଁ ସେତିକି ଭିତରେ ଭାବିଲି ଚାଲ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଘରୁ ବାହାରିଲା ବେଳକୁ ସମୟ ନଥିଲା, ସକାଳୁ ଉଠିଲୁ ବଟ୍ ସମୟ ହେଲାନି, ତ ଭିଡ଼ିଓ ଷ୍ଟାର୍ଟ କରିପାରିଲିନି। ମୁଁ ଭାବିଲି ଚାଲ ଏଇଠି ହିଁ ଏବେ ଭଲ ସୁଯୋଗ ଅଛି କି ଭିଡ଼ିଓଟା ଷ୍ଟାର୍ଟ କରିଦେବି, କଥା ହେଇଯିବା ଆପଣମାନଙ୍କ ସହିତ। ବସ୍ରେ ବି ଭିଡ଼ିଓ ଷ୍ଟାର୍ଟ କରିଛି, ବଟ୍ ଯେମିତି ଇଣ୍ଟ୍ରୋଡକ୍ସନ୍ କରନ୍ତି ସେମିତି କିଛି କରିନି। ତ ବାସ୍, ବହୁତ ଇରିଟେଟ୍ ଲାଗୁଥିଲା। ଫାଇନାଲି ପହଞ୍ଚିଗଲୁ, 10:30 ହେଇଛି। କେତେ, ଅଢ଼େଇ ଘଣ୍ଟା ଲାଗିଲା, ଅଢ଼େଇ ଘଣ୍ଟା ଲାଗିଲା, ପହଞ୍ଚିଗଲୁ। ବାସ୍, ସେ ଆସିଲା ପରେ ତାଙ୍କ ଘରକୁ ଯିବୁ ଅଟୋରେ। ଦୁଷ୍ଟୁ ବହୁତ ଖୁସି ନା ଧନ? ଫାର୍ଷ୍ଟ ଟାଇମ୍ ଗୋଟେ ଜାଗାକୁ ଫାର୍ଷ୍ଟ ଟାଇମ୍ ଏତେ ଦୂର ଟ୍ରାଭେଲ୍ କରୁଛୁ। ବାବା, ସିନୁ କାହା ସହିତ ନ ଆସିକି ନିଜେ, ଅଭି କାହା ସହିତ ବି ନ ଆସିକି ନିଜେ ଟ୍ରାଭେଲ୍ କରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ତଥାପି ଜାଣିନୁ ଏରିଆର ଇଏ ସବୁ କିଛି ଜାଣିନୁ, ବଟ୍ ଏଥିପାଇଁ ଆସିଗଲୁ କି ମୋ ଫ୍ରେଣ୍ଡ ଏଇଠି ପୁରା ଲୋକାଲି, ତାକୁ ସବୁ ଜଣା, ତ ସେଥିପାଇଁ କନଫିଡେନ୍ସ ସହିତ ଏଇଠି ଆସିଯାଇଛୁ, ନଚେତ ଆସିନଥାନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଆଉ ଯାହା ହେବ ପୁରା ଆଗରେ ଭିଡ଼ିଓରେ ଦେଖି ଚାଲିବେ। ଆଉ କ'ଣ, ମୋତେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ସମୟ ନାହିଁ, ତ ଆପଣମାନଙ୍କ ପାଇଁ ଭିଡ଼ିଓ ପହଞ୍ଚିଲା ବେଳକୁ କେତେବେଳେ ହେବ ଜାଣିନି, ଦେଖାଯାଉ। ଚାଲନ୍ତୁ, ଏବେ ପାଇଁ ହେଲା। ଚେହେରା ତ ଦେଖିବନି, ବାକି ପଛରୁ ପଛରୁ ଦେଖି ନିଅନ୍ତୁ, ହଗ ହଗ ଚାଲିଛି ତାର। କାନ୍ଦ କାନ୍ଦ ହେଇଯାଇଛୁ। ମତେ ଦେଖି ଏତେ ଇମୋସନାଲ, ସିରିୟସଲି, ମତେ ଦେଖି ଏତେ ଇମୋସନାଲ। ଚାଲନ୍ତୁ। ବାସ୍ନା ହେଲା। କ'ଣ ପରଫ୍ୟୁମ୍ ଲଗେଇକି ଆସିଛୁ?
And we'll grow in number, fueled by them to see the horizon, turn us to thousands. And on and on we'll go.
ଗାଡ଼ି ଆସୁଛି, ଗାଡ଼ି ଯିବା ଆସିବା କରୁଛି।
Till my shadow turns to sun rays. And on and on we'll go. Through the wastelands, through the highways, and on.
ଫ୍ରେଣ୍ଡ ଘରକୁ। ତ ଏବେ ଦୁଷ୍ଟୁକୁ ଛାଡ଼ିକି ଆମେ ଯାଉଛୁ ଟିକେ ବାହାରକୁ, ଏଇ ପାଖକୁ। ତ ସେ ବି ସାଙ୍ଗରେ ଆସିବା ପାଇଁ ଦେଖନ୍ତୁ ପଛରେ ପଛରେ। ନାଇଁ ନା ଧନ? ଲାଇନ୍ ବସ୍ଟା ନାଇଁ।
ଏଇଟା ଲାଇନ୍ ବସ୍।
ଆଚ୍ଛା, ଏଇଟା ଲାଇନ୍ ବସ୍।
ଏଇଟା ଭୁବନେଶ୍ୱର।
ଭୁବନେଶ୍ୱର ଯାଉଛି। ଏଇଟା ଖାଲି ଅଛି ତ। କ'ଣ ହେଲା, ମୁହଁ ଶୁଖେଇ ଆସିଛି ଦିଦି? ତମକୁ ଆଣୁନି। ଦୁଷ୍ଟୁ ତ ଜିକି ନେଇ ଆସିଛୁ, ତା ମୁହଁ ଶୁଖେଇଛି ଏମିତି।
ନାଇଁ, ସେ ଖୁସିରେ ବସେଇବ।
ତୁ ଦୁଷ୍ଟୁ ଚାଟିଦେଲୁ, ଅଇଁଠା କରିଦେଲୁ।
ହଉ, କଣ
ସାଲାଡ।
କଣ ଦେବି? ଏଇଠି ଆମେ ମିଶିକି ଖାଇବା, ଆଉ ପ୍ଲେଟ୍ ନାହିଁ ଆମର।
ନାଇଁ ନାଇଁ ନାଇଁ।
ପ୍ଲେଟ୍ ନାହିଁ ଆମର, ସରିଯାଇଛି। ସତ, ଏଇଠି ଦେଖ, ତମର ଏତିକି, ତମେ ଗୋଳେଇ ଖାଅ, ହେଲା?
ଭଲ ଲାଗୁଛି ପାମ୍ପଡ଼ଟା।
ଭଲ ଲାଗୁନି?
ଭଲ ଲାଗୁଛି ପାମ୍ପଡ଼ଟା।
ଖା, ଗୋଳେଇ ଦବା।
ସୋ ଫ୍ରେଣ୍ଡସ୍, ମୁଁ ପରେ ମିଶେଇବି ଆଣ୍ଟିଙ୍କ ସହିତ, ଦିଦିଙ୍କ ସହିତ। ହଁ, ଅଙ୍କଲ ଫ୍ରି ହେଲେ ତ ମିଶେଇବି। ବଟ୍ ଏବେ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଉଷୁନା ଖାଇବି। ତ ଦାନା ଗୁଡ଼ା ତ ବହୁତ ମୋଟା ଅଛି, ମାନେ ଚାଉଳ ଦାନା ଗୁଡ଼ା ବହୁତ ମୋଟା ଅଛି। ତ ଦେଖାଯାଉ ଖାଇଲା ପରେ। କୁହନ୍ତି ଭଲ ମାନେ ଡାଇଜେସନ୍ ହୁଏ ନା ଉଷୁନାରେ। ତ ଟେଷ୍ଟ କରିକି ମୁଁ କହିବି ହେଲା କେମିତି ଲାଗୁଛି। ଆଉ ଦିଦି ପୁରା ଏକଦମ ଚିକେନ କରି ଦେଖିଲି ନା ଆପଣମାନଙ୍କୁ, କେତେ ଏକଦମ ବଢ଼ିଆ ବନେଇଛନ୍ତି। ତୁ ତ କିଛି ବନେଇନୁ, କାହିଁ ଏଇଠି ବସିକି ବକ ବକ ହଉଛୁ?
ଟାଣି ସେତିକି କର।
ହଁ, ଆଣିବାକୁ ଯାଇଥିଲା, ସେଇଟା ତ କଥା ଏକା। ସେଇଠୁ ପୁରା ହାଇୱେରୁ ଏଇଠିକି ପୁରା ଘର ଯାଇ। ତ ଚାଲନ୍ତୁ, ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। କ'ଣ ଲାଗୁଛି ନା? ଭଲ ଲାଗୁଛି? ଚପି ପସନ୍ଦ ନାହିଁ ଉଷୁନା।
ଭଲ।
ବାସି ତମର ବାସି ଟମ୍ପଡ଼ା।
କ'ଣ କରିବା?
ମୋମୋରେ ଟିକ ଲଗେଇଦବୁ ହେଲା।
ନାଇଁ, ହଗି ହଗି କରୁଥିଲୁ।
ସେଟା ଇଏ ଲାଗିଯାଇଥିଲା ନା।
ତୁ ଲଗେଇ ଦେଇଥିଲୁ।
ମାସ୍କ ଥିଲା, ମୋ ଇଏ ଥିଲା, ଷ୍ଟଲଟା ପୁରା ଭିଡ଼ା ହେଇଥିଲା କି ଜଣା ପଡୁଥିଲା, ଚଷମା ହେଲେ ଥିଲା।
ଆଖିରେ ଜଣା, ଆଖିରେ ହାଣି ଦଉଛ।
ଚିକେନ ଭଲ ହେଇଛି।
ମସ୍ତ ହେଇଛି। ଷ୍ଟିଲରେ ଦେଇଦଉନ।
ସତ ନା ମିଛ?
ନାଇଁ, ସତରେ। ଆଉ ମୁଁ ଏଇଠି ଆଉ ଖାଇବିନି ଉଷୁନା।
ଖାଉନି ପ୍ଲିଜ।
ଅରୁଆ ଦେବି? ନାଇଁ ନାଇଁ।
କାହିଁକି ନହେଲେ କଣ କିଛି?
ନାଇଁ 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 ଦିଦି, ନାଇଁ ନାଇଁ ନାଇଁ, ଅଇଁଠା କଲିନି ନା।
ତୁ ଅରୁଆ ନେଇଯା, ମୁଁ ଉଷୁନା ନେବି।
ନାଇଁ, ତୁ ଉଷୁନା ଖା, ତୋତେ ମୁଁ ଜାଣିଛି ଉଷୁନା ପସନ୍ଦ ନାହିଁ।
ମୁଁ ଖାଉଛି, ଡେଲି ଖାଉଛି। ମୋରଟା ନେଇଯା, ମୁଁ ଖାଇଦେବି।
କି ଦରକାର ନାହିଁ, ଖାଇଦେବୁ।
କାଢିଦେ।
ଡାଇଜେସନ କେମିତି ଦେଖେ ନା।
ତାକୁ ତ ଭଲ ଲାଗୁନି ନା, ସେ ମୁଁ କହୁଛି।
ତୁ ଦେଖେଇ ଦବ ଏମିତି ଏମିତି। ହଁ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟାର 5ଟା ହେଲାଣି, କରେଣ୍ଟ ଆସିଲା ଯାଇକି। ଇଏ ବାହାରକୁ ଗଲା, ଜଷ୍ଟ ପାଦ ଦେଇଛି, କରେଣ୍ଟ ଆସିଲା। ମୁଁ କହିଲି ଏତେ ଅମଙ୍ଗଳଟା କି କରେଣ୍ଟ ଇଏ ଯାଉ ଯାଉ ହିଁ ଆସିଲା। ତ ଏବେ ବସିକି ଆମେ ଏନ୍ଜୟ କରୁଛୁ ଆମର କଫି। କଫିର ଏଇଟା ମଗ୍ଟା, ମାନେ କପ୍ଟା, ସେଇଥିରେ ଅଛି ଚା, ଠିକ ଅଛି।
କେତେ ବଢିଆ ମଗଡ଼ା।
ହଁ, ତୁ କହିବା ପାଇଁ ଏତେ ଆସିଥିଲୁ, ସେଇଠି ତ ଆଣ୍ଟି ହେଲେ ଧରୁଛନ୍ତି, ତୁ କହିପାରିଲୁନି ସେଇଠି। ତ ସୋନାଲି ଅଛି ସାଇଡ଼୍ରେ। ଆଉ ଉଷୁନା ଖାଇକିନା ଡାଇଜେସନ୍ ହେଇନି। ଏତେ ଯାକ ଚିକେନ୍ ଭାତ ଦେଇଥିଲେ, ମୋର ଖାଇବା ଡାଇଜେସନ୍ ହେଇନି ବିଲକୁଲ ବି।
ଉଷୁନା ଭାତ ଖାଇଲୁ ଖୁସି ଖୁସିରେ, ଉଷୁନା ଖାଇ ଉଷୁନା ଖାଇ।
ଉଷୁନା ଖାଇ କହିଲେ ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆଉ ଲାଷ୍ଟ ଟାଇମ୍ ହେଲା ଏକ୍ସପିରିଏନ୍ସ କରିଦେଲି। ଅରୁଆ ଭାତ ଖାଇ ଖାଇ ଯିଏ ଅଭ୍ୟାସ ଥିବ ତା ପାଇଁ ତ ବିଲକୁଲ ବି ମାନେ ନାଇଁ, ସେ ନିଜେ ବି କହିଥିଲା କି ମତେ ବି ବିଲକୁଲ ଉଷୁନା ଭଲ ଲାଗେନା, ମୁଁ ଗୋଟେ ଥର ଟ୍ରାଏ କରିଦେବି ଭାବିଲି। ଚାଲ, ଏତେ ବି ସୋନାଲି ତାର ଖାଇବ।
ସୋନାଲି ଏକ୍ସପିରିଏନ୍ସଟା ଜଣା। ଆଜି ରାତିରେ ସେ ସେଇଟା ଖାଇବ।
ସୋନାଲି ଏମିତି କରୁଛି, ସେ ଏମିତି କଲେ ସେ ଆଉ ଗୋଟେ ଟାଇମ୍ ଖାଇବ କ'ଣ ତ ଗଲା ଯାଇ ଅଙ୍କଲ ପାଇଁ ତ ପଡୁଛି, ତା ପାଇଁ ହେଲେ ପକେଇ ଦଉଥା ବାସ୍। ତ ବାସ୍ ଚାଲନ୍ତୁ, ଆପଣମାନେ ବି ଆସନ୍ତୁ ଇଭିନିଂର ମିକ୍ସଚର, କୁକି, ବିସ୍କେଟ୍, ତା ସହିତ ଆମର ଚା। ଚିୟର୍ସ।
ମୁଁ ନାଇଟଟା ପିନ୍ଧିଛି ଆଉ।
ମୁଁ ତ ସେତେବେଳେ ଆଣିଦେଇଛି ଆପଣଙ୍କୁ।
କେତେବେଳେ ବା? କେତେବେଳେ?
ଆସନ୍ତୁ, ଆପଣମାନେ ବି ଖାଇବେ। ସେତେବେଳେ ଖରାବେଳେ ଖାଇଲା ଟାଇମରେ ଭିଡ଼ିଓ କରିନି ଥିଲେ ଆପଣ ନଥିଲେ ଆଣ୍ଟି କ'ଣ ସେଠି ଥିଲେ,
ମୁଁ ନଥିଲି, ନଥିଲି। ନା ନା, ମୁଁ ନଥିଲି।
ଠିଆ ହେଇଥିଲି।
ଠିଆ ହେଇଥିଲେ ଦିଦି ଆଉ ଆପଣ।
ଓ, ଯୋଉ ଗ୍ୟାସ୍ ପାଖରେ ଠିଆ ହେଇଥିଲି।
ହଁ,
କଣ ଚଳିବ?
ଆସିଛନ୍ତି।
ହଁ, ହଉ, ଯିଏ ଦେଖୁଛି ଦେଖୁ ବା।
ହଉ, କହିଦିଅନ୍ତୁ, ଏବେ ଆସିଲେଣି ତ ଆଣ୍ଟି, କହିଦିଅନ୍ତୁ କ'ଣ କହିଦିଅନ୍ତୁ।
ମତେ ହସ ଲାଗୁଛି।
ଛୋଟ ପିଲାଟା ନା କଣ ଆଣ୍ଟି କହୁଛ?
ତମେ କ'ଣ କହିଦିଅ ଦିଦି।
କଣ ଖାଇ ଚିକେନ ପକୋଡା ତ ଖାଉଛି, ଆଉ କଣ କହିବି?
ହାଇ ହ୍ୟାଲୋ କିଛି କହିନ ନା?
ହାଏ।
ହଁ,
ଆଉ କଣ କହିବି କହ?
ନାଁଟା କହିଦଉନା। ରହ ମ, ତୁ କାହିଁ ପାଟିଟା ମଝିରେ କରୁଛୁ?
ମୋ ନାଁ ପ୍ରିୟଙ୍କା।
ହଁ,
ହଁ, ଏବେ ପ୍ରିୟଙ୍କା ଆଣ୍ଟି ଦେଖିଲେ।
ଜାଣିଦେଲା। ଏ ହେ,
ଏଥରିକା ଜାଣିଦେଲା।
ଆପଣମାନେ ବି ଆସନ୍ତୁ, ଚିକେନ ପକୋଡା ଖାଇବେ।
ନାଁଟା ଜାଣିଦେଲା। ଆମର ଚାଲିଛି ଏବେ ଇଭିନିଂ ସ୍ନାକ୍ସ।
ଖାଇସାରିଲା ପରେ।
ତୁ ଚାଲେ ମଝିରେ। ଆଣ୍ଟି କ'ଣ କହିଦିଅନ୍ତୁ ସମସ୍ତଙ୍କୁ। ଆଣ୍ଟି ବା ମୁହଁ ଲୁଚେଇ ବସିଲେ, ଆଉ କହିବେ କ'ଣ?
ମୋ ଫଟୋ ଉଠଉନି ଜାଣିଛ ନା?
ଫଟୋ ଉଠଉନାହାନ୍ତି ଆପଣ ଏବେ? ମୁଁ ଯୋଉ କହିଥିଲି ନା ଆଣ୍ଟିଙ୍କ ଦେହ ଭଲ ନାହିଁ କହିକି, ତ କିଛି ଅଛି, ଆଉ କ'ଣ କରିବା? ହଉ, ଏବେ କ'ଣ କହିଦିଅନ୍ତୁ।
ହାଏ କହିଦିଅ ବାସ୍।
ହଁ, ବାସ୍ ଏତିକି ହିଁ କହିବେ। ଚାଲନ୍ତୁ, ଆମର ଚାଲିଛି ଏଇଟା। ତାପରେ ତୁ କାହିଁ ମୋ ମଝିରେ ପଳେଇ ଆସୁଛୁ? ଗୋଟେ ଖାଇଦଉଛି, ମଝିରେ ଧରି ଆସୁଛି ଟିକେ ଖଣ୍ଡିଆ କରିକି।
ଆଣ୍ଟି, ତମେ କଣ ପିଅ?
କୁହ କୁହ।
ହଉ, ତମେ କହିଦିଅ, ତମେ କଣ ପିଅ?
ସାଧା ପାଣି।
ସାଦା ପାଣି, ହଉ।
ମୋ ଲେମ୍ବୁ ପାଣି।
ହଉ, ଲେମ୍ବୁ ପାଣି। ତମେ କଣ ପିଅ?
କୁହ, ତମେ କ'ଣ ପିଅ?
ତମେ କଣ ପିଅ?
ଲୁଣ ପାଣି।
ଆମେ ଲୁଣ ପାଣି।
ହଉ, ଲୁଣ ପାଣି ବେଶୀ ଖଟା।
ଓକେ, ହେଲେ ହଉ, ତମେ ଚାଲ ଆଇଙ୍କୁ।
ଆଉ ତମେ କଣ ପିଅ? ତମେ କଣ ପିଅ?
ମୁଁ ତ କହିଥିଲି, ଏବେ କହିପାରିନି ଭିଡ଼ିଓରେ।
ନା ନା, ତମେ କୁହ।
ମୁଁ ପିଇବି ସେଇ କୋକୋ କୋଲା।
କୋକୋ କୋଲା। ହଉ, ମୁଁ କହି କୋକ୍।
ହଁ, ଯା କୋକ୍। ଅଜାଙ୍କୁ ପଚାରେ ଯା, ଯା ଯା, ଧୀରେ ପଚାରେ ଯା।
ଆଚ୍ଛା, ଜୁସ୍ ପିଅ।
ହଁ, ଜୁସ୍, ଆପଲ୍ ଜୁସ୍।
ଆପଲ୍ ଜୁସ୍ ପିଅ।
ହେଲେ ଆସିବା, ଏପି ନେଇକି ପଳେଇ ଆସିବା ଅଜା। ଫ୍ରେଣ୍ଡସ୍, ଆମେ ଯାଇକି ନେଇକି ଆସିଗଲୁ ଫାଇନାଲି କୋଲ୍ଡ ଡ୍ରିଙ୍କ। ଅଙ୍କଲ ମନା କରୁଥିଲେ କି ଏବେ ଥଣ୍ଡା ଦିନରେ ନେଇକି ଆସନି, ବଟ୍ କୋଉଠି ରହିଲା ସ୍ପ୍ରାଇଟ୍? କୋଉଠି ରଖିଲୁ?
ତୁ ଧରିକି ଆସିଲୁ ନା, ମତେ କଣ ପଚାରୁଛୁ?
ମୁଁ ଆସିକି ଉପରେ ରଖିଦେଲି କି? ହଁ, ସେଇଠି ଅଛି। ହେଲା, ଦୁଷ୍ଟୁ ନେଇକି ଆସିବ। ଦୁଷ୍ଟୁ ତ ସବୁ। ଏ ୱାଓ, ବରାଳ ଆଣ୍ଟି ତାର ମନର କଥା ଜାଣି ଆଣିଦେଲ ତମେ ସୋୟା ଷ୍ଟିକ୍। ୱାଓ।
ତମେ କିଣିଥିଲ ନା ବଡ଼ କିଣି? ବରାଳ ଆଣ୍ଟି କିଣିଥିଲେ ନା ତମେ କିଣିଥିଲ?
ବରାଳ ଆଣ୍ଟି କିଣିଥିଲେ। ନେଇକି ଆସ। ଚାଲନ୍ତୁ, ସ୍ପ୍ରାଇଟ୍ ଆଉ ତା ସହିତ ଜଲଜିରା ମିକ୍ସ। ଆଜି ମୋର ଦିନଟି ସାରା ଖାଲି ଢୋକା ଚାଲିଛି। ପ୍ରଥମେ ମସଲା ଉପମା ଆସିଲା ପରଠୁ, ତାପରେ ଆଉଥରେ ଭାତ, ଚିକେନ, ତାପରେ ଆଉଥରେ ଚିକେନ ପକୋଡ଼ା, ତାପରେ ଏବେ ସ୍ପ୍ରାଇଟ୍। ଖାଲି ଢୋକି ଚାଲ। ଆଉ କ'ଣ ଯେ ଚର୍ବି କ'ଣ ହାଟକୁ ବିକିବାକୁ ନେବି? କା ସେମିତି ହୁଅନ୍ତା। ମୁଁ ଭିଡ଼ିଓ ମଧ୍ୟ ଏଡିଟିଂ କରିପାରୁନି। ମୋର ଏ ନୂଆ ବର୍ଷଠୁ ମୋର ପୁରା ଏକଦମ ମସ୍ତ ଏନ୍ଜୟମେଣ୍ଟ ଚାଲିଛି, ମାନେ ବୁଲିବା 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 ହିଁ ଚାଲିଛି ମୋର। ହେଲା, ଚାଲ, ଗୋଟେ ବର୍ଷର ନ୍ୟୁ ଗୋଟେ ଜର୍ଣ୍ଣିଟା ଗୋଟେ ଖୁସିରେ ଖୁସିରେ ଷ୍ଟାର୍ଟ ହେଇଛି।
ର ର ର ର।
ମନ ଭିତରେ କେତେ କ'ଣ ଚାଲିଛି।
କାହାକୁ ଦେଇଦେଇ ଆସିଲୁ?
ତାତିନି?
ସେଟା ଫୁଟିବ କଞ୍ଚା କ୍ଷୀରଟା।
କାଳେ ଉଠିବ।
ଟିକେ ପକଉଛ, ଟିକେ ଟିକେ।
ନାଇଁ ନାଇଁ, ସେ ଷ୍ଟିଲଟା ତାତିନି ପଚାରୁଛି।
ଏଇଟା
ହଁ, ଷ୍ଟିଲଟା
ସେଟା ତାତୁନି।
ନାଇଁ।
ମାନେ ହାତରେ ଫୁଟୁଛି
ଏଇଟା ଭଲ ଜଲଜିରାଟା ନାହିଁ।
ଯେ।
ମୁଁ ତ ତମେ ତ ମତେ ହ୍ୱାଟ୍ସଆପ ରେ ରିପ୍ଲାଏ ହେଲେ ଦଉନ।
ଆମେ ତା ଝିଅ ମାନଙ୍କୁ ହାଇ କହିଦେଲୁ।
ହାଇ।
ପ୍ରଣାମ କରିଦେ, ପ୍ରଣାମ କରିଦେ ଆଣ୍ଟି, ପ୍ରଣାମ କରିଦେ।
ଭିଡ଼ିଓ କଲ୍ରେ ଅଛନ୍ତି ଦିଦିଙ୍କ ସାଙ୍ଗ କୁନ ଦିଦି।
ଏଇଠି ତ ଆସିବନି ଏତେ, ମୁଁ ହିଁ ଆସୁଛି ସେ ଭିଡ଼ିଓରେ, ମୁଁ ହିଁ ଆସୁଛି। ତମେ ସେଇଟା କରିଦଉନ, ସେଇଟା ଫ୍ରଣ୍ଟଟା। ହଁ, ଏବେ ଆସିବେ। ହଁ, ଏବେ ଆସିବେ। ପିଇବ।
ତମକୁ କଣ ଗରମ ହଉଛି?
ଏବେ ରାତ୍ରି ହେଲାଣି 11:25, ଆଉ ଖାଇବା ପିଇବା ସବୁ ସରିଲାଣି, ସବୁ ଶୋଇବାକୁ ଗଲେଣି। ଆମେ ଏଇ ରୁମ୍ରେ ଅଛୁ, ଆଉ ବାକି ସେଇ ରୁମ୍ରେ ହେଲା।
ଥାର୍ଡ ୱାନ୍, ଫାର୍ଷ୍ଟ ୱାନ୍,
ତମେ ମିରର ଆସିଗଲ ଏ।
ଫାର୍ଷ୍ଟ ୱାନ୍ କହ।
ତ ସମସ୍ତେ ଶୋଇବାକୁ ଗଲେଣି, ଆମେ ବାସ୍ ଏଠି ଦୁଷ୍ଟୁ, ମୁଁ, ସୋନାଲି, ମୋ ଫ୍ରେଣ୍ଡ ତ ସବୁ ବସିଛୁ ଏଇଠି। ବାସ୍ ଏବେ ଟିକେ ଖଟି ଚାଲିଛି ଆମର, ଖଟି ସରିଲା ପରେ ଶୋଇପଡ଼ିବୁ ସବୁ। ଆଉ କ'ଣ ତ ଯିବି ଟିକେ ଏଡ଼ିଟିଂ କରିଦେବି, ହବ ଯଦି ପସିବଲ୍ ଏଡ଼ିଟିଂ କରିଦେବି, ତାପରେ ଶୋଇବୁ।
ନାଇଁ।
କାଲିକି ଆଉଥରେ ଯିବୁ ମେଡ଼ିକାଲ। ଠିକ୍ ଅଛି। ଯଦି ଏଇ ଭିଡ଼ିଓଟା ଜାଣିନି ଏଡ଼ିଟିଂ କରି ଯଦି ଦଉଛି, ନଚେତ ମୁଁ ସର୍ଟ ଭିଡ଼ିଓଟି ଯେମିତି କହିଛି, ଯଦି କାଲି ଯଦି ପସିବଲ୍ ହେଉଛି ତ ମୁଁ କହିଦେବି। ଆପଣ ଯଦି ମୋତେ ମିଟ୍ କରିବା ପାଇଁ ଚାହୁଁଛନ୍ତି ତ ଭୁବନେଶ୍ୱରକୁ ଆସିବେ, ତ ସେଇଠି ସମ୍ ହସ୍ପିଟାଲ, ସେଠି ଯଦି ଆସିବେ ସାକ୍ଷାତ କରିବା।
ସମର।
ତଥାପି ନାଇଁ, ସମ୍ ନୁହଁ, ତଥାପି ମାର୍କେଟ ବିଲ୍ଡିଂ ବି ଯିବି, ସମ୍ ନ ଆସିଲେ ବି ମିଶିବା ପାଇଁ ଆସିବେ ତ ମୋତେ ବହୁତ ଖୁସି ଲାଗିବ।
Wow, celebrity.
Celebrity ତ ନୁହଁ, ବଟ୍ ମୁଁ ସମସ୍ତଙ୍କୁ ମୋର ଫ୍ରେଣ୍ଡ ହିଁ ଭାବେ।
ସମସ୍ତେ ମତେ କହିଲେ ତମ ସହିତ ଗୋଟେ ସେଲ୍ଫି ନେବି।
ଆଚ୍ଛା, ତମ ସହିତ କହିବେ, ତମେ ଯଦି ଆଜି ହେଇଥାନ୍ତ ଗୋଟେ ଜିନିଷଟି, ଆଜି ମୁଁ ମୋର ଟିକେ କ୍ରେଡ଼ିଟ୍ ନେଇଥାନ୍ତି, ବଟ୍ ଠିକ୍ ଅଛି, କିଛି କଥା ନାହିଁ, ଚାଲନ୍ତୁ।
ତମର ବ୍ୟାଡ୍ ଲକ୍, ମୋର ନାହିଁ।
ଆମର ବ୍ୟାଡ୍ ଲକ୍, ତମର ବି ବ୍ୟାଡ୍ ଲକ୍। ତମର କୋଉ ବ୍ୟାଡ୍ ଲକ୍ଟା ଛାଡ଼, ତମର କୋଉ ଗୁଡ୍ ଲକ୍ରେ ଯାଉଛି ତମର।
ହଉ ଚାଲ, ହଁ ଟେ ମାରିଦା ଆଜି।
ତ ଚାଲନ୍ତୁ, କିଛି କଥା ନାହିଁ।
ଆଚ୍ଛା, ହଁ ମାରିଦା ଆଜି।
ଆଜି ହଁ ମାରିଦବ, କ୍ୟାରିୟରଟା ତମର ସିଆଡ଼କୁ ଯିବ। ଚାଲନ୍ତୁ ନା, ଆଜିର ଭିଡ଼ିଓକୁ ଆମେ ଆଜି ଏଇଠି ଏଣ୍ଡ କରିବା।
କଣ ହଁ ମାରିଦା ଆଜି।
ଆଜି କେମିତି ଲାଗିଲା କହିବେ ଭିଡ଼ିଓଟା। ନ୍ୟୁ ଜାଗା, ମୁଁ ଫାଇନାଲି ଖୋର୍ଦ୍ଧା ପହଞ୍ଚିଗଲି, ଭୁବନେଶ୍ୱରକୁ ଯିବି କାଲିକି। ଗୋଟେ ମାନେ କ'ଣ କହିଲେ, ଫାର୍ଷ୍ଟ ଟାଇମ୍ ଏକୁଟିଆ, ସେ ପୁଣି ବସ୍ରେ ଏତେ ଦୂର ଟ୍ରାଭେଲ୍ କରିବା ପାଇଁ ହଁ କଲେ ସବୁ। ମୁଁ ଆସିଲି, ମୋତେ ବହୁତ ଖୁସି ଲାଗିଲା, ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ। ନୂଆ ଜାଗା, ନୂଆ ମାନେ ସମସ୍ତେ ଚିହ୍ନା, ମାନେ ଚିହ୍ନା ଜଣା। ଦେଖନ୍ତୁ, ଆଣ୍ଟିଙ୍କ ସହିତ ମିଶେଇଦେଲି, ଦିଦିଙ୍କ ସହିତ ମିଶେଇଦେଲି, ମୋ ଫ୍ରେଣ୍ଡକୁ ମିଶିଛନ୍ତି, ବଟ୍ ସେ ଏଇଥର ଟିକେ ଫୁଲୁଛି ଟିକେ, କହିଲେ ଆମର ଲାଙ୍ଗୁଏଜ, ଆମର ବ୍ରହ୍ମପୁରିଆରେ ଫୁଲୁଛି, ତ ସେଥିପାଇଁ ସେ ଫାଟିଯିବ, ସେ ଫାଟିଯିବ କେଉଁଦିନ, ତ ସେଥିଲାଗି ଆସିଲାନି।
କାଟିବ।
କିଛି କଥା ନାହିଁ, ଅଙ୍କଲ ତ ମିଶେଇଦେବି ଯଦି ହବ। ମୁଁ ଏଇ ସପ୍ତାହଟି ଯାକ
ଏଇଠି ରହିବି,
ରହିବି, ଆଙ୍କ ଘରେ ଖଟି କରିବି,
ତାପରେ ଯିବି। ମୁଡ୍ ଭାଙ୍ଗିଲେ ଯିବି।
ତାପରେ ଯିବି। ମୁଡ୍ ଭାଙ୍ଗିଲେ ଯିବି, କାହିଁକି ନା ରବିବାର ଦିନ ଅଭି ଆସିବାର ଅଛି ଏଇଠିକି, ଏଇଠି ନୁହଁ, ଭୁବନେଶ୍ୱର।
କାହିଁକି ନା ଏଇଠି
ତ ଯଦି ଅଭି ରବିବାର ଦିନ ଆସିବେ, ସୋମବାର ଦିନ ରିଟର୍ଣ୍ଣ ହେଲା ବେଳୁ ଆମକୁ ନେଇକି ଯିବେ କାରରେ। ହବ ଯଦି ରହିଯିବି, ନଚେତ ଦେଖାଯାଉ ମଝିରେ କ'ଣ ପ୍ଲାନିଂ ଚେଞ୍ଜ ହେଉଛି, ଆଗରୁ ତ କହିହେବନି। ଏବେ ପାଇଁ ଗୁଡ୍ ନାଇଟ୍, ବାଏ।
Bye friends.
ଏତିକି କହିବା ପାଇଁ ବାସ୍। କ'ଣ ହେଉଛି ଏ ପିଲା ଆଉ କୁହନ୍ତୁନି, ରାୟଗଡ଼ାରେ ମୁଣ୍ଡ ଖାଉଥିଲା ସମସ୍ତଙ୍କର, ଏଇଠି ବି ସେମିତି ଚାଲିଛି। ତାର ପାଟି ଜମାରୁ ବି ସାଇଲେଣ୍ଟ ନାହିଁ।
ଉପରେ ଯାଇଛି।
ମୋ ଉପରେ ଯାଇଛି, କିଛି କଥା ନାହିଁ, ବହୁତ ଭଲ କଥା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍।
କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ପଛ ଆଡ଼ୁ ଆସୁଛି ମ୍ୟୁଜିକ୍ ତାର,
ଆଉ ତା ଭିଡ଼ିଓକୁ ବିଲକୁଲ ବି ଦେଖିବେନି।
ସେଇଟା ତମେ କରେ। ଚାଲନ୍ତୁ, bye, take care, love you all, good night.